ଚିକିତ୍ସା ଅବସ୍ଥାରେ ମୁଖ୍ୟ ଅଭିଯୁକ୍ତ ଭାନୁ ବାଗର ଜୀବନ ଚାଲିଯାଇଛି। ଦୀର୍ଘ ସମୟ ଧରି ଡାକ୍ତର ଚିକିତ୍ସା କରିବା ପରେ ଶେଷରେ ଆଖି ବୁଜିଦେଇଛି ଭାନୁ ବାଗ। ପଶ୍ଚିମବଙ୍ଗ ଇଗ୍ରାର ବାଣ ବିସ୍ଫୋରଣ ଘଟଣାରେ କୁହାଯାଉଥିବା ମୁଖ୍ୟ ଅଭିଯୁକ୍ତ ଭାନୁ ବାଗ ଏବେ ଶେଷ ନିଶ୍ୱାସ ମାରିଛି। ବାଣ ବିସ୍ଫୋରଣରେ ଆହତ ହୋଇ ଓଡ଼ିଶାରେ ଚିକିତ୍ସିତ ହେଉଥିଲା ଭାନୁ ବାଗ। କଟକର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ଜୀବନ ଚାଲିଯାଇଛି। ଗତକାଲି ଅଭିଯୁକ୍ତ ଭାନୁକୁ ଗିରଫ କରିଥିଲା ଇଗ୍ରା ପୋଲିସ। ଗିରଫ ପରେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲା ଭାନୁ। ଗତକାଲି ବିଳମ୍ବିତ ରାତି 2ଟା 40 ମିନିଟ୍ରେ ଭାନୁ ବାଗର ମୃତ ହୋଇଥିଲା। ବର୍ତ୍ତମାନ ତାଙ୍କ ମୃତଦେହ ଉକ୍ତ ଘରୋଇ ହସ୍ପିଟାଲରେ ରହିଛି। ବଙ୍ଗଳାବାଗ ପୋଲିସ ମଧ୍ୟ ମେଡିକାଲରେ ରହିଛନ୍ତି। ମୃତଦେହ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଇଗ୍ରାରେ ବାଣ ବିସ୍ଫୋରଣ ଘଟଣା ପରେ ସେହିଦିନ ରାତି 2ଟା ସମୟରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବାଣ ବିସ୍ଫୋରଣରେ ତାଙ୍କ ଶରୀର 80% ଜଳି ଯାଇଥିଲା। ଅଭିଯୁକ୍ତ ଜଣକ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ପ୍ରକୃତ ପରିଚୟ ଦେଇନଥିଲା। ସେ ବାଲେଶ୍ୱର ବାସିନ୍ଦା କହିଥିବା ବେଳେ ଗ୍ୟାସ୍ ଟାଙ୍କି ଫାଟି ଏଭଳି ଗୁରୁତର ହୋଇଥିବା ଡାକ୍ତରଙ୍କୁ କହିଥିଲା ଭାନୁ ବାଗ। ଏମିତିକି ଏକ ମିଛ ଆଧାର କାର୍ଡ ଦେଖାଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲା ଅଭିଯୁକ୍ତ ଭାନୁ। ଅବସ୍ଥା ଗୁରୁତର ଥିବାରୁ ସ୍ଥାନୀୟ ଥାନାରେ ସୂଚନା ନ ଦେଇ ପ୍ରଥମେ ଚିକିତ୍ସା କରିବା ପାଇଁ ଡାକ୍ତରଙ୍କୁ କହିଥିଲେ ଭାନୁ ବାଗର ସମ୍ପର୍କୀୟମାନେ। ଏହି ଘଟଣାରେ ଆଉ କେହି ଆହତ ହୋଇନାହାନ୍ତି ବୋଲି ସୂଚନା ମିଳିଛି। ତେବେ ଚିକିତ୍ସା ପରେ ହସ୍ପିଟାଲର ମୁଖ୍ୟ ସ୍ଥାନୀୟ ଥାନାରେ ଘଟଣା ସମ୍ପର୍କରେ ଜଣାଇଥିଲେ ଭାନୁର ସମ୍ପର୍କୀୟମାନେ। ଗୁରୁବାର କଲିକତାରୁ ଇଗ୍ରା ପୋଲିସ ଆସି ତଦନ୍ତ ଆରମ୍ଭ କରି ଅଭିଯୁକ୍ତକୁ ଗିରଫ କରିଥିଲା। ଏବେ ଭାନୁର ଜୀବନ ଚାଲିଯାଇଛି।
ପେସେଣ୍ଟ ଯିଏ ଥିଲା କୃଷ୍ଣପଦ ବାଗ, ସେ ଆମ ପାଖରେ ଟ୍ରିଟମେଣ୍ଟ ହେଉଥିଲେ ୱିଥ୍ 80% ବର୍ନ। ଗଲାକାଲି ରାତି 2ଟା 40ରେ ତାଙ୍କର due to multi organ failure, cardiac failure, patient death କଲେ। ୱେଷ୍ଟବେଙ୍ଗଲ ପୋଲିସ ଟିମ୍ ଜଣେ ଆସିଥିଲେ, ପ୍ଲସ୍ ଆମ ଓଡ଼ିଶା ପୋଲିସ ସହାୟତାରେ ସେ ଡେଡ୍ ବଡି ରିସିଭ୍ କରିବେ। ନାଇଁ, ଯେଉଁଦିନ ଆଡ଼ମିସନ୍ ହେଇଥିଲେ ସେଦିନ ରାତି 2ଟାରେ ସେ ଆଡ଼ମିସନ୍ ହେଇଥିଲେ। ଆମର ୱିଦିନ୍ 24 ଆୱାର୍ସ ଭିତରେ ଲୋକାଲ ପୋଲିସ ଷ୍ଟେସନକୁ ଇନଫର୍ମେସନ୍ ଯିବା ଦରକାର।
କଟକରୁ ଆରିତ କୁମାର ମହାପାତ୍ରଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.